ନମସ୍କାର, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ଏବେ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରୁଛି ଆପଣମାନଙ୍କ ସହିତ। ମୁଁ ଏବେ ଗୋଟେ ଫଙ୍କସନ୍କୁ ବାହାରିଛି, ମାନେ ଫ୍ୟାମିଲି ଫଙ୍କସନ୍ ଗୋଟେ ମୁଁ ବାହାରିଛି। କେଉଁ ଫଙ୍କସନ୍, କ'ଣ କାହାର ଅଛି, ମୁଁ ସେଠିକି ଗଲା ପରେ ଆପଣମାନଙ୍କୁ ଦେଖେଇବି ଆଉ କହିବି। ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଆପଣଙ୍କୁ ଭରି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ଏବେ ଆମେ କଟକ ଯାଉଛୁ, ବାଟରେ ଠିଆ ହେଇଛୁ। କେଉଁଠି ଆମେ ଠିଆ ହେଇଛେ? ପାହାଡ଼ ପାଖରେ ନା? ପାହାଡ଼ ଅନ୍ଧାର ଆସୁଛି ଏଠି। ପାହାଡ଼ ପାଖରେ ଛିଡ଼ା ହେଇ
ଫୋନ ଏପଟକୁ ରଖ।
ଏବେ ଆମେ ପହଞ୍ଚିବା ଆଉ କେତେ, 5 ମିନିଟ୍ରେ ପହଞ୍ଚିବୁ। ଏବେ ଆମେ 5 ମିନିଟ୍ରେ ଏବେ ଆମେ ପହଞ୍ଚିଯିବୁ। ଆଉ ମ୍ୟାଡ଼ାମ୍ ଏଠି କ'ଣ ତାଙ୍କ ପର୍ସ ଚେକ୍ କରୁଛ, କ'ଣ କରୁଛୁ?
ଫୋନ ଦେଖୁଛି।
ଆଉ ଆଜି ଆମେ ଦେଖା ହେଇକି କେମିତି ଲାଗୁଛି?
ସରପ୍ରାଇଜ, ସରପ୍ରାଇଜ।
ଯେ ଖାଲି ଏତିକି କହିଛି ଗୋଟେ ଫଙ୍କସନ୍କୁ ଆମେ ଆଉଛେ, ହେଲା। ଆସେ, କିଛିଟା ଫଟୋ ଉଠେଇଦବା, ତାପରେ ଯିବା। ଆସିଗଲେ। ତମେ ଯାଇଥିଲ କୁଆଡ଼େ?
ଫ୍ରଣ୍ଟରେ ଯୋଉ କାର ଅଛି, ତାକୁ କହିବି ଲାଇଟ୍ ଉଠେଇଦେବା।
ଖାଲି ଫଟୋ ଉଠେଇବା ପଛରେ ଯାଇକି ସେଠି। ଇଏ କିସୁ, କିଛି ହାଇ କହ। ସେ କେଜାଣି କୁଆଡ଼େ ତାଙ୍କ ଗାଡ଼ି ନେଇକି ଗଲେ, ମୁଁ ବି ଜାଣିନି କୁଆଡ଼େ ଗଲେ। ସିଏ ଏଇନା କହୁଛି ଆଉ ଟିକେ ପରେ ମୁତିବ ତୋ ଉପରେ। ଏ ଇଏ। ଚାଲ, ଉପରକୁ ଯିବା ଚାଲ। ଏଠି ଏତେ ଚପଲ କାହିଁ ଥୁଆ ହେଇଛି? ବିକ୍ରି ବିକୁଛ କି? ଆରେ, ତମର ବିକୁଛ? ନାଇଁ, ସେ ସାଇଡ ଘର କଣ ପୂଜା ହଉଛି। ଚାଲ ବେ, ମୁଁ କ୍ୟାମେରା ଆଗରେ ପୁରା ଇଏ କରିଦେଉଛି। ଏଇ ସୀମା ବାପା, ହାଏ ହାଏ କର। ଅଧିକ କରିଦେଲ ନାଇଁ? ଚାଲ। ହଁ, ଏଇଠି ଅଛି। ତ ଫାଇନାଲି ଆମେ ଆସି ଫଙ୍କସନ୍ରେ ପହଞ୍ଚିଗଲୁ। ଯେଉଁଟା ମୁଁ କହୁଥିଲି, ସେଇଟା ହେଉଛି ମୋ ପିଇସି ପୁଅର ବେବି ସାୱାର ଆଜି। ତ ଆମେ ସମସ୍ତେ ସେଠିକି ଆସିଛୁ। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଜାଣିପାରିବେ। ବେବି ସାୱାର ଯାହାର ସିଏ ଆସିନି, କିନ୍ତୁ ଆମର ମ୍ୟାଡ଼ାମ ଆମର ତାଙ୍କର ଫଟୋ ଗୋଟେ ଉଠେଇବାରେ ବ୍ୟସ୍ତ ପୁରା। କ୍ୟାମେରାମ୍ୟାନ୍ ପୁରା ପରମାନେଣ୍ଟ ଆମର। ଓହୋ, ପିଲାମାନେ ଏଠି ପୁରା ମସ୍ତି ମଜା କରୁଛନ୍ତି ପୁରାପୁରି। ଏଠି ଖାଇବା ଚାଲିଛି, ରେଡି। ଫଙ୍କସନ୍ ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ ଏବେ। ଆରେ ଆରେ, ସେ ଭଲସେ ଉଠାଉଛନ୍ତି ନା?
ସେ ଉଠେଇ ନଥିଲେ।
ଉଠେଇଛନ୍ତି, ଉଠେଇଛନ୍ତି। ବର୍ତ୍ତମାନ ଶଳା, ସରି, ବର୍ତ୍ତମାନ ଶାଳୀ ଆଉ ଭିଣେଇଙ୍କ ଭିତରେ ମାରପୋଡ଼ ହେଇଗଲା ଫଟୋ ଉଠେଇବାକୁ ନେଇକି। କଣ ଦେଖିବା, କଣ ଝଗଡ଼ା କଣ ପାଇଁ ତମ ଭିତରେ ସବୁ? ଆଚ୍ଛା, ତ ଫାଇନାଲି ଫଟୋଟା ଭଲ ଉଠିଛି ବୋଲି ଝଗଡ଼ା ବନ୍ଦ ହେଇଗଲା, ନହେଲେ ଝଗଡ଼ା କଣ୍ଟିନ୍ୟୁ ହେଇଥାନ୍ତା। ଏଇନା ପୁରା ମରାମରି ଗଡ଼ାଗଡ଼ି ହେଇଯାଇଥାନ୍ତା। ଏ ମୋର ଟିକେ ଫଟୋ ଉଠେଇଦିଅ ପ୍ଲିଜ୍। ଗୋଟେ ପିଲା ଫଟୋ ଉଠେଇବ ବୋଲି ଚୁଟି ଫୁଟି ଖୋଲିକି ଏଠି ଦେଖ ଷ୍ଟାଇଲ ମାଇଲାଣି। ଆଜି ତାର 7 ମାସ ହେଲାନି, 7 ମାସ ଯୋଉ ହଁ, ପାଇବା ପିଇବା ସେଇ। ଆଉ ହେଲା ତମର ନା ସେତିକି? ବେବି ସାୱାର ଯାହାର ଆସିଗଲେ ମାମା ସିଏ। I ତୁ ବେବି ସାୱାର କାହାର ଜଣା ପଡୁନି, ଦି ଜଣ ଠିଆ ହେଇଯାଇଛନ୍ତି। ନାଇଁ, ଆକ୍ଚୁଆଲି କିନ୍ତୁ ବେବି ସାୱାର ୟାର। କିସୁ, ଠିଆ, ମୁଁ ଉଠେଇଦେବି, ଠିଆ।
ଇଏ ସବୁ, ହଁ, ତୁ ଖୁଆଇବୁ ବା, ଯାଉନୁ। ଇଏ ସବୁ ଆମର କୁନି ବେବିର ସବୁ ମା ହେବେ। ଏଇ ଏଇ, ଅ ମୁକେପା ପଚାରୁଛି କୋଉଟା ଖାଇବ। ମୁକେପା, ସିଆଡ଼େ ଅନା, ତୋ ଝିଅକୁ ଅନା। ମୁକେପା, ତୁ ଗୋଟେ ସିଆଡ଼େ ଅନା।
ସାଙ୍ଗେ ସାଙ୍ଗେ ମତେ ମିଠା ଖୁଆଇଦେବି ହବ। ସାଙ୍ଗେ ସାଙ୍ଗେ ମିଠା ଆଉ ସାନ ସମୁଦୁଣିକି ଦେବି।
ଦି ଭଉଣୀ ଖୁଆଅ। ହଁ, ଝିଅ ଅନା, ଆମର ଏପଟକୁ ଛିଡ଼ା ହେଇଯିବୁ। ଏଇଠି ଛିଡ଼ା ହେଇଯା। ହଁ, ସେଇଠି ଛିଡ଼ା। ଇଏ ହଉଛନ୍ତି ଆମ ବେବିର ଅରିଜିନାଲ ମା, ଆଉ ସିଏ ହଉଛନ୍ତି ପିଇସି ମା ଆମ। ହଁ, ମାଉସୀ ମା। ହଁ, ମାଉସୀ ମା। ସବୁ ନାତି ଆସି ଆଶାରେ ମିଠା ଖାଇଲେଣି। ଇଏ ସବୁ ଆଈ ଆଉ ମାଙ୍କର ରେଜଲ୍ଟ ଆସିବା ପାଇଁ ମିଠା ଖୁଆ ହଉଛି। ବେବି ସାୱାର କାହାର? ସୀମା ବାପା, ସୀମା ବାପା, ତମ ବେବି ସାୱାର ପୁଣି ଆସିବାକୁ ପଡିବ।
ମୋର?
ହଁ। କେଇଟା ମିଠା ଖାଇଲଣି? ହଁ, ଫଟୋ ଉଠା, ଫଟୋ ଉଠା। ଆରେ, ଫଟୋ ଉଠା। ହଁ। ପପା ଦୂରରେ ଠିଆ ହେଇକି ଫୋନ କରୁଛନ୍ତି। ପାପା ପୁରା କାମରେ ବ୍ୟସ୍ତ। ପାପା ପାଖକୁ ଯିବା, ଆସ ଟିକେ ପାପାଙ୍କ କଥା ବୁଝିବା। ପାପା, ତମେ ଚାଲ ସେଠିକି, ଫଟୋ ଉଠିବ। ପାପା, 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 ପାପା।
ହଁ।
I ସୀମା ବାପା, ସୀମା ବାପା, ଆଜି ପୁରା ତମେ ଘାଣ୍ଟିଲ ମିଠା ଖାଇକି, ବୁଝିଲ? ଓହୋ, ପୁରା ହାଲିଆ। ରହିଥା, ଗୋଟେ ପିଲାର ଫଟୋ ଉଠେଇବୁ ବୋଲି ମୁଁ ବ୍ଲଗ୍ କରିବି ନା ଫଟୋ ଉଠେଇବି ତୋର? ଆଜି ଠିଆ ହୋ, ଠିଆ ହୋ, ଠିଆ ହୋ, ମୁଁ ଫଟୋ ଉଠଉଛି। ନାଇଁ ନା, ମୁଁ ବ୍ଲଗ୍ କରୁନି। ନାଇଁ।
ହୁଁ ହୁଁ
ମିରର ହିଁ ନାହିଁ।
ମିରର ସେ ରୁମରେ।
I mirror ଅଛି ନା ନାହିଁ?
ଆରେ ସିଆ, ତୁ କଣ ଯାଇନୁ?
ଆମର ବହୁତ ସିକ୍ରେଟ, ଏଟା କିଛି ଜଣା ନାହିଁ। ସବୁବେଳେ ତୁ ଫୋନଟାକୁ ବଙ୍କାଇ ଧ। ତତେ ଗୋଟେ କୋଚିଂ ସେଣ୍ଟର ଛାଡିବାକୁ ପଡିବ, ଫୋନ କେମିତି ଧରାଯାଏ।
ହଉ ହଉ ହଉ।
ଆଙ୍କର ଗୋଟେ ସିକ୍ରେଟ ଜାଗାରେ ମିରର ଅଛି, ଦେଖେଇବ ସେ ଜାଗା? ତାଙ୍କର ଚୋର ଆସିଲେ ବି ପାଇବନି। ତାଙ୍କର
ଯାଉ, ଫଙ୍କସନ ଟାଇମରେ ସେ ପଢୁଛି ବେ।
ଦେଖ, ବ୍ରିଲିଆଣ୍ଟ ଛୁଆ ଆମର, ଟପର ଛୁଆ। ଆସେ, ଆସିବ ଆମ ସୁନ୍ଦରୀ। ଯିବୁ କି? ପ୍ଲିଜ୍ ମୋ ଫୋନ୍ କଭରକୁ ଇଗ୍ନୋର କରିବ ପ୍ଲିଜ୍। ଏଇ ସିଏ ଆମ ହଉ, ଏବେକା ସିକ୍ରେଟ୍ ମିରରକୁ ବନ୍ଦ କରିଦେବା। ଆମେ ଚାଲିଲୁ, ବାଏ। ଚାଲ ମହାରାଣୀ, ଚାଲ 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 ଚାଲ, ଟାଟା। ହଉ ତାହେଲେ ତ ପୁଣି କହିବାକୁ ପଡିବ।
ସେଇ ଦିଟା ୱାର୍ଡ ଯୋଉଟା ତତେ ମୁଁ ଶିଖେଇଛି, କହ।
କଣ?
ମୋ ଶାଢ଼ୀଟା କେମିତି ଲାଗିଲା ମତେ କମେଣ୍ଟ ବକ୍ସରେ କହିବେ। ଓକେ, ନାଇଁ ତ କଟ୍ କାଇଁ କରିବି?
ଆରେ ମୁଁ ଏମିତି ତୁ ନାନା
କଣ? ଆସେ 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 ଆସେ। ତ ବେବି ସାୱାର ଅବିକା ଉପରେ ଚାଲିଛି ସେମାନଙ୍କର ମା ଯୋଉ ଆସେ।
ପାଗଳ କରିଦବ ତମେ, କିଛି ବି ପୋଜିସନରେ ଥାଅ।
ସେଇଟା ହିଁ। ଲୋପା, ଲୋପା, ସଇଲା ତୋର ସଜ ହବା।
ଆଉ ମୁଁ ଏଣ୍ଟ୍ରି କରିବି ନା କଣ? ମୁଁ ଏଣ୍ଟ୍ରି କରିବି ନା କଣ?
ଆସ ଆସ ଆସ।
ହଉ ତାହେଲେ ହଉ। ଗୋଟେ ନେକ୍ସଟ ଅଡିସନ ଯାତ୍ରା ହିଁ ହବ।
ହଉ, ତ ଆମେ ଅବିକା ଆଇସ୍କ୍ରିମ୍ ଖାଇକି ଏନ୍ଜୟ କରୁଛୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛୁ କ'ଣ ହଉଛି ଆଗକୁ। ସେ ପର୍ଯ୍ୟନ୍ତ ଯା ବିନା ସ୍କିପ୍ କରିକି।
ଅଲରେଡି ଏଣ୍ଡ ହେଇଯାଇଥିଲା, ପୁଣି ଆଉଥରେ ରିସୁଟ୍ ଏଇଟା ଆଡ୍ ହବ।
ତ ଆମେ ଆଇସ୍କ୍ରିମ୍ ଖାଇକି ପୁଣି ଆପଣମାନଙ୍କ ସହିତ ଆସୁଛୁ, ଦେଖା କରିବୁ ଆଉ କ'ଣ ହଉଛି ଆଗକୁ ଆପଣମାନଙ୍କୁ ଆମେ ଦେଖାଉଛୁ। ଟାଟା, ଆଇସ୍କ୍ରିମ୍ ଖାଇକି ଆସୁଛୁ।
ନା ନା ନା, ସିଏ ଆସିଲା, ସିଏ ଆସିଲା, ସିଏ ଆସିଲା, ନା ନା।
ସିଆ, ତୋ ହାତରେ କ'ଣ ଅଛି? ଆଇସ୍କ୍ରିମ୍ ଦେଖା। ଆମେ ଆଇସ୍କ୍ରିମ୍ ଖାଉଛୁ ନା, ଆଇସ୍କ୍ରିମ୍ ଦେଖେଇବା। ଆଇସ୍କ୍ରିମ୍ ଖାଇକି ଆପଣମାନେ କହିଥାନ୍ତି ନା, ଆପଣମାନେ କମେଣ୍ଟରେ କହିବେ କେମିତି ଲାଗିଲା ଆଇସ୍କ୍ରିମ୍।
ତମେ ଘଣ୍ଟେ ଘଣ୍ଟେ ମୋ ପାଖକୁ ଆସ, ମୁଁ ଏଣ୍ଟରଟେନମେଣ୍ଟ କରେଇବି।
ତୋ ପାଖକୁ ଆସିଲେ ସତରେ
କଣ କହିବି?
ଏବେ କହିଲୁ, ତତେ ଯାହା ମୁଁ ଶିଖେଇଛି, ପଇସା ଦେଇଛି, ଯାହା କହିବାକୁ ସେଇଗୁଟା କହ।
ପଇସା ମୁଁ ତ କାଇଁ ପାଇନି।
ହଁ, ମୁଁ ତତେ ଦେଇଛି, ଭୁଲିଯିବୁ।
କଣ ଟ୍ରାଞ୍ଜାକ୍ସନ ଫେଲ ହେଇଯାଇଛି ବୋଧେ ତୋର ନା?
କହ, ଭିଡ଼ିଓଟାକୁ ଭଲ ଲାଗିଲେ କ'ଣ କରିବ?
ଆଉ ଭିଡ଼ିଓଟାକୁ ଭଲ ଲାଗିଲେ କଣ
ଛେନାଗୁଡ଼।
ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ କରିବ।
ଆଉ ଏ ଓଭର ଆକ୍ଟିଂ ପାଇଁ 50 ଟଙ୍କା କାଟିଦବ।
ନା, ମତେ ବିଲକୁଲ ହିଁ ମିଳିନି ହେଲା, ଆ ପରେ ମିଳିବ ବୋଧେ। ଆଉ ସିଏ ଟିକେ ଦେଖିଦିଅ ଆମର।
ସିଆ।
ହାଇ, ମାନେ ଭିଡ଼ିଓ ଏଣ୍ଡକୁ।
ହଁ, ସିଆର ସ୍ପିକର ଫାଟି ଦେଇଛି। ତ ୟାର ଓଭର ଆକ୍ଟିଂକୁ ଟିକେ ଇଗ୍ନୋର କରିବ, 50 ଟଙ୍କା କାଟିଦବ, ଆ ଖାତାରେ ପକେଇଦବ 50 ଟଙ୍କା।